ଦିନେ ନାହିଁ କି କାଳେ ନାଇଁ ଗହ୍ମା ପୁନେଇରେ ମାଇଁ ମାଇଁ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଓଲିଉଡ଼ ସୁପରଷ୍ଟାର ହିରୋ ତଥା ସାଂସଦ ଅନୁଭବ ମହାନ୍ତି ଏବେ ଏମିତି କିଛି କଥା କହିଛନ୍ତି ତାଙ୍କ ଧର୍ମପତ୍ନୀ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ, ଯାହା ଏବେ ସାରା ସୋସିଆଲ ମିଡ଼ିଆ ସହିତ ସାରା ଓଡ଼ିଶାରେ ଏବେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ବର୍ଷା ଅନୁଭବଙ୍କ ଫ୍ୟାନ୍ସ ମାନେ ଶୁଣି ଏ କଥାକୁ ବର୍ତ୍ତମାନ ସମୟରେ ବହୁତ ମନ ଦୁଃଖ କରିଥିବାର ଜଣାପଡ଼ୁଛି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଆପଣମାନେ ଜାଣିଥିବେ, ଗତ 2 ଦିନ ତଳେ ଯାଇଥିଲା ସାବିତ୍ରୀ ଅମାବାସ୍ୟା। ତ ସାବିତ୍ରୀ ଅମାବାସ୍ୟା ଉପଲକ୍ଷେ ବର୍ଷା ପ୍ରିୟଦର୍ଶିନୀ କରିଥିଲେ ସାବିତ୍ରୀ ଅମାବାସ୍ୟା। ତାଙ୍କ ସ୍ୱାମୀ ଅନୁଭବ ପାଇଁ ସେ କରିଥିଲେ ସାବିତ୍ରୀ ବ୍ରତ। ତେବେ ଏହାରି ପରିପ୍ରେକ୍ଷୀରେ ସେ କିଛି ଫଟୋ ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ପୋଷ୍ଟ କରିଥିଲେ, ଯାହାକୁ ଦେଖି ଚିହିଁକି ଉଠିଥିଲେ ହିରୋ ଅନୁଭବ ମହାନ୍ତି। ଆଉ ଅନୁଭବ ମହାନ୍ତି କହିଥିଲେ କି ଦିନେ ନାହିଁ କାଳେ ନାହିଁ ଗହ୍ମା ପୁର୍ଣିମାରେ ମାଇଁ ମାଇଁ। ଏହାର ଅର୍ଥ ହେଉଛି କି ସବୁବେଳେ ମଥାକୁ ଖାଲି କରି ସେ ବର୍ଷା ପ୍ରିୟଦର୍ଶିନୀ ବୁଲିଥାନ୍ତି। ସ୍ୱାମୀଙ୍କର କୌଣସି ବି କଥା ସେ ବର୍ତ୍ତମାନ ସମୟରେ ମାନୁନଥାନ୍ତି। ହେଲେ ଯେବେ ସାବିତ୍ରୀ ଆସିଲା, ସେ ନିଜକୁ ସତୀ ଭାବି ନିଜକୁ ସତୀ ସାବିତ୍ରୀ ଭାବି ବର୍ତ୍ତମାନ ସମୟରେ ସେ ତାଙ୍କ ସେନ୍ଥିରେ ମେଞ୍ଚା ମେଞ୍ଚା ସିନ୍ଦୁର ଭରି ଏବେ ଦେଖେଇ ହେଉଥିବାର ଜଣାପଡ଼ିଛି। ମିଛି ମିଛିକା ସାବିତ୍ରୀ କରି ସ୍ୱାମୀ ଭକ୍ତି ଦେଖାଉଥିବାର ଜଣାପଡ଼ିଛି, ଯାହାକୁ ନେଇ ଏବେ ମୁହଁ ଖୋଲିଛନ୍ତି ଅଭିନେତା ଅନୁଭବ ମହାନ୍ତି।